କେତେ କଷ୍ଟ ଲାଗୁଛି, ମା'ର ହୃଦୟ ଯାହା ହେଉଥିବ ତୁମେ ତ ଜାଣିପାରୁଥିବ। ତାକୁ ଆସିଥିଲି କିମ୍ସ ହସ୍ପିଟାଲରେ ଦେଖିକିରି ଯାଇଥିଲି। କହିଲା, ମାଉସୀ ଟିକେ ବସ, ମାଉସୀ ନାନୀ ଟିକେ ବସ, ମୋ ଝିଅ ଏଇଠି ଥୁଆ ହେଇଛି। କହିଲେ ତାକୁ, କହିଲେ ନାନୀ ଏଇଠି ବସ ଟିକେ ମୋ ପାଖରେ। ତାକୁ ଟିକେ ଆଉଁସି ଦେଲି, ତାକୁ ଗେହ୍ଲା କଲି। ତାପରେ ଗଲି, କହିଲେ ନାଇଁ ଟିକେ ବସ। ଟିକେ ବସିଲି ତା ପାଖରେ। ତାପରେ ଗଲି, ମା କ'ଣ ଆଉ କହିବି ତା ବିଷୟରେ, ଯେତେ ମିଛ କହେ ଯେତେ ସତ କହେ, ବେଶୀ ରହେ ସାଲେପୁରେ ମୋ ଘରେ।
କିନ୍ତୁ ଭାଇ କ'ଣ କୁହନ୍ତି ଆପଣ ପାଖରେ ଥିଲାବେଳେ, କ'ଣ କୁହିକି କୁହନ୍ତି?
ସବୁବେଳେ ମଜା କରେ ସେ, ସବୁବେଳେ ମଜା କରେ। ଘର ଛାଡ଼ିକିରି ସେ ଆସେନି କେବେ ହେଲେ। ଏତେ ମଜା କରେ। ତା ମଉସା କ'ଣ ଭଉଣୀମାନଙ୍କ ସହିତ ବହୁତ ମଜା କରେ।
ନିହାତି ଭାବରେ ଚାହୁଁ ଚାହୁଁ 12 ଦିନ ବିତି ହେଇଛି। 12 ଦିନ ବିତିଗଲେ ବି ଜଣା ପଡ଼ୁନାହାନ୍ତି ଯେ ପିଣ୍ଟୁ ଭାଇ ଚାଲି ଯାଇଛନ୍ତି ବୋଲି। ମାନେ ଆଜି ବି ସେ ଫଟୋକୁ ଦେଖିଲେ ଯେମିତି ଲାଗୁଛି କୌଣସି ନା କୌଣସି ଗୋଟେ ସୁଟିଂ ସେଟ୍ରେ ଗୋଟେ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ସେ ଫଟୋ ଯେମିତି ଲଗାଯାଇଛି। ତ ବିଶ୍ୱାସ ବି ଏବେ ହେଉନାହିଁ ସିଏ ଆଉ ନାହାନ୍ତି ବୋଲି। ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବି ବହୁତ ପ୍ରତ୍ୟେକ ସମୟରେ ବି ମୋ ନିଜର ଜନ୍ମଦିନର ଗୋଟେ ବି 101 ଦୀପ ଜାଳିଥିଲି ତାଙ୍କ ଜୀବନ ପାଇଁ। ତେଣୁ ଆଜି ବି ଆସି ବହୁତ କଷ୍ଟ ଲାଗିଲା। ଭାବୁଛି ତାଙ୍କ ଆତ୍ମା ଯେଉଁଠି ଅଛି ଶାନ୍ତିରେ ଥିବ, ତାଙ୍କ ପରିବାର ମଧ୍ୟ ଖୁସିରେ ରୁହନ୍ତୁ। ତ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, ପୁରା ଚଳଚ୍ଚିତ୍ର ଜଗତ ଆଜି ଯେମିତି ସମସ୍ତଙ୍କ ଆଖିରେ ଲୁହ, ଯେମିତି ତାଙ୍କୁ ନେଇକି ଖୁସି ସମସ୍ତେ ସବୁ ସମୟରେ ଥାଆନ୍ତି, ଆଜି କିନ୍ତୁ ସମସ୍ତଙ୍କ ଆଖିରେ ଲୁହ। କାରଣ ସେଭଳି ମଣିଷ ଏତେ କମ୍ ବୟସରୁ ଚାଲିଯିବା ଏଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦୁଃଖ ଦେଇଛି। ତେଣୁ ଆଶା କରିବୁ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଏତିକି ସାହସ ଦିଅନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ମଧ୍ୟ ପିଣ୍ଟୁ ଭାଇ ସବୁବେଳେ ଯେମିତିକା ହସୁଥିଲେ, ଯେମିତି ଖୁସିରେ ଥିଲେ, ସେମିତି ଖୁସିରେ ଥାଆନ୍ତୁ।